ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଖୁଦୁରୁକୁଣୀ ଓଷା। ତ ମୁଁ ରେଡ଼ି ହେଇକି ସକାଳୁ ଉଠିକି ଗାଧେଇ ସାଧେଇକିନା ରେଡ଼ି ହେଇକି ଯାଉଛୁ ଆମ ଠାକୁର ଜାଗାକୁ, ଆଉ ସେଠି ଠାକୁର ପୂଜା କରିବୁ। କେମିତି ନଈକି ଯିବୁ, କ'ଣ କରିବୁ, ଆଜି ପୁରା ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ମାମା, ମୁଁ ଆସୁଛି, ଚାଲନ୍ତୁ ଯିବା। ମୋତେ ଆଜି ଭଲ ଲାଗୁନି, ଦେହ ଜ୍ୱର, ଫିର୍ ବି ବ୍ଲଗ୍ କରିଛି, ଦେଖିବା ଚାଲନ୍ତୁ। ଆମ ଛୁଆ ପୁରା ରେଡ଼ି ହେଇଗଲା। ଏଇ ଯୋଉ ରିଲ୍ସ କରିଦେଇଟା ନିଅ, ତମେ ରଖିଥାଅ। ଛୁଆ ଆମ ରିଲ୍ସ କରିବେ ବୋଲି ପୁରା ରେଡ଼ି, ଖାଲି ରିଲ୍ସ ଗୀତ ସର୍ଚ୍ଚ କରୁଛନ୍ତି, ଗୀତ ସର୍ଚ୍ଚ କରିକି ଯିବେ। ଏଇ ସେ ଯାଏ ପଳେଇଲେ ପୋଜ୍ ଦେବା ପାଇଁ। ସୁଇଟି ହାଏ କହ, ବାବା ଏଇ ହାଏ କହ ଭାଇ, ବାବୁ ଏଇଠି। ଇଲୋ ବାବା, ଭଲ ରୁହନ୍ତୁ ସମସ୍ତେ। ଆମର ବର୍ଷା ପକଉଛି ବୋଲି ଆମେ ଆସି ଗୁଡୁଲାନି ଘରେ ଏଇନା ବସିଛୁ। ଆମେ ଯେତେବେଳେ ଯାଇକି ନଈରୁ ପୂଜା କରିକି ଆସିସାରିଲୁଣି, ବର୍ଷା ପକଉଛି ବୋଲି ଆମେ ୱେଟ୍ କରିକି ବସିଛୁ। ଆମର ବର୍ଷା ଦରଦର ବର୍ଷାରେ ଆମେ ଛତା ଧରିକି ଯିବୁ ନଈକି। ଲିଜା, କ'ଣ କହିବୁ? କ'ଣ ପାଇଁ ଆମେ ସବୁ ବର୍ଷାରେ ଭିଜି ଭିଜିକା ଯିବୁ ଆଜି ନଈକୁ ପୂଜା କରିକି ଆସିବୁ। ଡାକି ଆଣ। ଛମ୍ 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 ଛମ୍। ତମ ପାଦ ଦେଖାଅ।
ଆମେ ଅଳତା ଫଳତା ନାହିଁ, ଆମେ ପାଦ ଇଏ କରୁନା।
ଲାଇନ୍ କରିକି ଚାଲିଛନ୍ତି, ନଈରେ ପହଞ୍ଚି ଗଲେଣି। ମୁଁ ସମସ୍ତଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିବି ବୋଲି ପଛରେ ଅଛି। ମୁଁ ଆଉ ଚାଲିପାରୁନି, ପଛରେ ସେ ସବୁ। ନଈ ଦେଖନ୍ତୁ କେମିତି ପୁରା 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 ମେଘୁଆ ମେଘୁଆ। ଛୁଆ ତଳେ ଆହୁରି ପୂଜା କରୁଛନ୍ତି।
ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଇଏ ତ ଓଦା ଓଦା ହେଲାଣି, ଓଦା ହେଇକି ଯିବ ଆଜି ଆଉ ଜଣା ପଡୁଛି। ଠାକୁରଙ୍କୁ କଜଲ ଲଗାଉଛି। ଆମର ନଈର ଦୃଶ୍ୟଟା ଟିକେ ଆପଣମାନେ ଦେଖନ୍ତୁ। ଏଇଠି ଆଉ ଗୋଟେ ଗ୍ରୁପ୍ ଆସିଛନ୍ତି, ଏଇଠି ଆଉ ଗୋଟେ ଗ୍ରୁପ୍ ଆସିଛନ୍ତି, ଏଇଟା ହେଉଛି ଆମ ଗ୍ରୁପ୍। ଠାକୁରଙ୍କ ଏଥର ସିନ୍ଦୁର ଦିଆହେଉଛି, ହଳଦୀ ଦିଆହେଲା। ମୋ ଭଏସଟା ଆଜି କମି ଯାଇଛି। ବର୍ଷା ବି ପକେଇଲାଣି, ଦେଖନ୍ତୁ ପାଣିରୁ ଦେଖନ୍ତୁ ଜାଣିପାରିବେ। ଦିଆହେଲା ଠାକୁରଙ୍କୁ, ଏବେ ଦୀପ ଧୂପ ସବୁ ଲାଗିଗଲାଣି ଆଉ ଏବେ ପୂଜା ଷ୍ଟାର୍ଟ ହବ। ଇଏ ବ୍ୟକ୍ତି ଅନଲାଇନ ଖାଲି କଲ କଲ। ଏବେ ଆମର ଧୂପ ଦୀପ ଲାଗିବ, ଧୂପ ଲାଗିବ।
କହୁଛ। ମୋ ଦେହଟା ଥରୁଛି ମଲେ। ବେଲୁଛୁ ତୁ କାଟିଛୁ ସୋନାଲି ରୁବି ନା ଆସୁ।
ବେଶୀ ହାରାମ ପାଇ ଲିଜାକୁ ବେଶୀ ବୁଡ଼ାଅ, ମତେ ନେଇକି ବୁଡ଼େଇଲା।
ଘରୁ ଗଲେ କଣ ଉତ୍ତର ଦେବି ଭାବୁଛୁ?
ଏଇଠି ଆମ ପୂଜା ଏଇଠି ପୁରା ତିନ୍ତି ଯାଇଛନ୍ତି, ତାକୁ ଲିଜା ନେଇକି ପୁରା ବୁଡ଼େଇ ଦେଲେ।
ବୁଡ କରିଦେଇଛନ୍ତି। ଆସୁନୁ ତୁ, ତୁ ବହୁତ ବଗା। ଭିଡ଼ିଓ ବନ୍ଦ।
ଆମର ଗ୍ରୁପରେ ଆମେ ସବୁ ପଳେଇ ଆଇଲୁଣି ଫୁଲ ଧରିକିନା। ଗୁଡୁ ନାନୀ ଆଜି ବହୁତ ଫୁଲ ଆଣିଛନ୍ତି, ସେଥିପାଇଁ ଗୁଡୁ ନାନୀକୁ ଗୋଟେ ମନ୍ଦାର ଫୁଲ ଗିଫ୍ଟ। ଆଉ ଲିଜା ତାର ଡ୍ୟାନ୍ସ କ୍ଲାସ୍ ଯାଇଥିଲା ଲୋ, ଯାଇକି ଆସିକି ଗୁନ୍ଥି, ମାନେ ଏତେ ଡେଡିକେଟ୍। ଆଉ ସୋନାଲି ତାର ଏଠି ଗୁନ୍ଥି ଚାଲିଛି। ଆଉ ଇଏ ଆମର ବକ୍ସ ପାଇଁ ଚଲେଇଛି, ବକ୍ସ ଟିକେ ଦିଅ, ବକ୍ସ ଟିକେ ଦିଅ, ଆମ ମ୍ୟୁଜିକ୍ ବଜେଇବୁ। ବାବୁ, ଟିକେ ହିନ୍ଦୀରେ କଥା କହିଲ। क्या बोलूं रे? कुछ भी बोलो रे।
कुछ नहीं बोलो।
तुम क्या बोल रहे हो? मैं वो बोल रहा।
मैं कुछ नहीं बोल रही हूँ।
वो तो मैं भी कुछ नहीं बोल रहा हूँ।
क्यों? आप बोलिए।
क्यों बोलूंगा? मेरे पार्ट बंद है रे।
मुंह बंद है, मुंह।
तू पागल हो गया है क्या?
हाँ।
तू पागल है तो यहाँ से चला जा।
ଦେଖ କ'ଣ, ମୁଁ ପଳେଇବି? ଆମ ଗ୍ରୁପ ଛୁଆ, ଆମେ ଖୁଦୁରୁକୁଣୀ କମିଟି ପ୍ରେସିଡେଣ୍ଟ ମୁଁ, ତୁ ମତେ କହିବୁ ପଳା ବୋଲି?
चल यहाँ से।
ଆମ ଲିଜା କେତେ ବଢ଼ିଆ ଗୁନ୍ଥୁଛି ମାମା। ଲିଜା ବଢ଼ିଆ ଡେଡିକେଟେଡ୍ ଛୁଆ। ଏଇଟା ଗୁଡୁଲାନି ତରଫ, ମୋ ତରଫରୁ ତମକୁ। ଚାଲ ଚାଲ। ଇଏ ଗୋଟେ କ'ଣ ବଦମାସ ମନ ବଜେଇଲାଣି ଏଠି। ଏଇ କ'ଣ, ଆମର ଏବେ ଫୁଲ ଗୁନ୍ଥା ଚାଲିଛି, ଫୁଲ ଗୁନ୍ଥା ଚାଲିଛି ଆମର। ଆମର ରିଲ୍ସ କରାହେଉଛି ଫୁଲ ଚୋରଣୀ। ଆଉ ଏଇଠି ଚୋରଣୀ ବସିଛି। କ'ଣ ଏତେ ଲାଇଟ୍ ହେଇଗଲା? ମ୍ୟାଡ଼ାମ୍, କିଛି କୁହନ୍ତୁ।
ମୁଁ କିଛି କହିବିନି, ମୁଁ ରାଗିଛି।
କ'ଣ ପାଇଁ?
ଯାଆନ୍ତୁ ପାଟି, ମୁଁ ଭୋକ ହେଲାଣି।
ମୁଁ କହୁଛି ଚାଲ ରୋଷେଇ କରି ଖାଇବା। ଭୋକ ହେଲାଣି। ରୋଷେଇ ନ କରିକି କିଏ ଖାଇବାକୁ ଦବ? କିଏ ଖାଇବାକୁ ଦବ?
ତୁ କର ରୋଷେଇ, ଆମେ ଖାଇବୁ।
ମୁଁ ଯାଉଛି ତାହେଲେ ଘରକୁ ପଳେଇବି, ମୁଁ ରୋଷେଇ କରି ରଖିଥିବି, ଯିବ ଖାଇବ। ପଳେଇବି ଘରକୁ।
ଭାରି ଚାଲ କାମ, ଭାରି ଚୋରଣୀ ତୁ, କାମ ଚୋରଣୀ ଗୋଟେ ତୁ।
ମା, ମୁଁ କାମ କରୁନି ଆଉ ଫୁଲ ଆଣିକି ଦେଲି ତମକୁ।
ଗୋଟେ ଫୁଲ ତୋଳି ତ ଗଲୁ ନା? 30ଟା।
ହଁ, ସେତିକି।
କଣକୁ?
କ'ଣ?
ଚାରି ପାଞ୍ଚଟା ଫୁଲ ଆଣି ଦେଇ କହୁଛୁ ମୁଁ।
ମନ୍ଦାର ବି ଦେଇଛି, ଶୁଖି ଯାଇଛି।
ହଁ, ମନ୍ଦାର କେତେ ତାଜା ତାଜା।
ତୁ ଏମିତି
ତାଜା ଗୁରା ସବୁ ମୁଁ ଆଣିଛି।
ମୁଁ ଆଣିଛି ତା ଦ୍ୱାରା କଣ?
ହଁ, ନାଗିଗଲେ ଭଗବାନ।
ମୁଁ ଆଣିଛି ସବୁ, କଣ କହୁଛୁ? ମୁଁ କେତେ
ତମେ କୋଉ ଫୁଲଟା ଆଣିଛ? ମୁଁ ବା ଏଇଆ ଆଣିଛି, ଏଇଗୁଡ଼ା।
କିଛି ଏଟା ମିଛ।
ସୋନାଲିର ମୋର ଫ୍ରେଣ୍ଡ, ଆମେ ତାର ମୋର ସେମ୍ ସେମ୍, ଆମେ ଭାଗ ଭାଗ କରିଦେଉ।
ମୁଁ ରାତି ଜାଣିଛି ନା, 5:30ରୁ ତୋଳୁଛି।
ମୁଁ ରାତି 4ଟାରୁ ଉଠିଛି, ଫୁଲ ତୋଳୁଛି।
ହଁ, ଏମିତି 4ଟାରୁ ଉଠିଲା ମାନେ।
ରାତି
ଚାରିଟା ଫୁଲ ଆଣିଛୁ, ଟଗର ଫୁଲ ଚାରିଟା।
4ଟାରେ ଗୋଟେ, 5ଟାରେ ଗୋଟେ, 6ଟାରେ ଗୋଟେ, 7ଟାରେ ଗୋଟେ, ତାପରେ ଗଲେ ନଈକି ଗାଧେଇ ଗୁଧେଇକି।
ଘଣ୍ଟାରେ ଗୋଟେ ଗୋଟେ ଫୁଲ।
ଗୋଟେ ଗୋଟେ ଫୁଲ ସେମିତି। ମାନେ ମୁଁ କେତେ ମାନେ ଟ୍ୟାଲେଣ୍ଟେଡ। ମାନେ ମୁଁ ଫୁଲ ଗୋଟେ ତୋଳି ମାନେ ଘଣ୍ଟେ ଲାଗିବ, ଗୋଟେ ଫୁଲ ଘଣ୍ଟେ। କେତେ କଷ୍ଟରେ ଖୁଦୁରୁକୁଣୀ ଓଷା କରିଛି।
କାଟିବ ଫୁଲ।
ସେଇଥିପାଇଁ ମୁଁ ଫାଷ୍ଟ ଟଗରକୁ ପଚାରେ, ଟଗର, ତତେ ତୋଳିବି, ତତେ କାଟୁନି ତ? ବୁଝିଲୁ? ତମ ଭଳିଆ ନୃଶଂସ ଲୋକ ନୁହଁ ମୁଁ।
ଓପାଡ଼ି ଆଣିବ।
ଗଛ ଡାଳ ଭାଙ୍ଗିଦବ ପା ସୋନାଲି, ଗଛ ଭାଙ୍ଗିଦବ। ସୋନାଲି, କ'ଣ କହୁଛୁ? ଗଛ ଭାଙ୍ଗିଦବୁ? ଇଏ ଭାଙ୍ଗିଦବ। ଖାଲି ରିଲ୍ସ, ଖାଲି। କାହା କହିଲି? ସୋନାଲି ଏଟା ଇନଡାଇରେକ୍ଟଲି ମତେ କହିଲା ଯାଉନ।
ଖାଲି ତୋ ଦିହ ତା ଦିହ ଟାଣି।
କ'ଣ କହୁଛ? ଆଉ ତ ରହିକି ଯିବା। ହଁ, ଆଜି ବର୍ଷା ପକଉ ଦେଖନ୍ତୁ କେତେ ଜୋରସେ। ଆମ ଠାକୁରାଣୀଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଦେଖିଲେ ତ, ଆମର କିଛି ଏଇଭଳିଆ ପ୍ରିପାରେସନ୍ ଚାଲିଛି ଫୁଲକୁ ନେଇକି। କିଛି ଏଇ ଟାଇପ୍ର ଲାଗିଛୁ ଝଗଡ଼ା କି ଫୁଲ ତୋଳିଆ ହଉନି, କିଛି ଗୋଟେ କାମ ଠିକ୍ ହଉନି। ଇଏ କ'ଣ ଗୋଟେ କିଛି କହୁନ ତମେ?
ତୁ ବା ପ୍ରେସିଡେଣ୍ଟ।
ଏଠି କେହି ସବୁ
ଆଜ୍ଞା, ମୁଁ ଆଜ୍ଞା ତମ ଆଜ୍ଞାକୁ ଅବଜ୍ଞା କରୁନି।
ସେଇଟା ବି ଖାଲି ଆମ ଡାଳ ଆଣେ, ବ୍ଲଗ ଭିଡିଓ କରିବା, ସମସ୍ତେ ଖାଲି ମୋବାଇଲ ଚିପିଲେ।
କାଲି ସୋନାଲିକୁ ଛାଡ଼ିଦେବି।
କେହି କାମ।
ତାର ରିଲ୍ସ ଆଗେ ଦିଟା ତାର ଫୁଲ ଚୋରିରେ ଦିଟା ରିଲ୍ସ କରିଦେଇ ତାର ରଖିଦେଲା ସାଙ୍ଗେ ଫୋନ୍ ସାଇଡ୍ ରଖିଦେଲା। ଆପଣମାନେ ଟିକେ ଫୁଲ ଫୁଲ ଦେଇ ଦେଇ ଯାଆନ୍ତେନି ଆମ ଘର ପାଖରେ, ଯୋଉମାନେ ସବୁ ପାଖାପାଖି ଫୁଲ
ଆପଣ ଆସିବେ ଯଦି ଏମାନଙ୍କୁ ଗାଧେଇ ଦେବା, ମେଣ୍ଢା ରଖିନି, ଗାଧେଇବା ପାଇଁ ବି କଷ୍ଟ।
ହଁ, ଆଉ ଗାଧଉନି ମୁଁ।
ଖାଲି କହିବ, ଖାଲି କହୁଛି ମତେ ପେଲା, ମୁଁ
ଗାଧଉନି, ପାଣି। ବ୍ଲଗ କରିବି।
ହଉ, ତ ଆମେ ଫୁଲ ଫୁଲ ସବୁ ଗୁନ୍ଥା ଗୁନ୍ଥି ରେଡି କରିସାରୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଟାଟା। ଦେଖନ୍ତୁ, ମୁଁ ମୋର ରେଡ଼ି ହେଇଛି। ଆଜି ଆମର ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଆମେ ସବୁ ଶାଢ଼ୀ ପିନ୍ଧିବା। ବର୍ଷା ସିଆଡ଼େ ହେଉଛି, ଖରା ବି ହେଉଛି, ଆମେ ସବୁ ଶାଢ଼ୀ ପିନ୍ଧିକି ରେଡ଼ି। ଲକ୍ଷ୍ମୀ ମୋତେ ମାମା ପିନ୍ଧି ଦେଇଛି। ମୋତେ ତ ଯେଉଁ ଶାଢ଼ୀ ପିନ୍ଧିଲେ ମୋତେ ଆଉ ଭଲ ଲାଗୁନି। ଏଥର ଦେଖନ୍ତୁ ଲକ୍ଷ୍ମୀ କେମିତି ଦେଖାହେଉଛି। ଏଠି ମାମା ପିନ୍ଧୁଛି ଲକ୍ଷ୍ମୀକୁ ଶାଢ଼ୀ। ଲକ୍ଷ୍ମୀ ଏଠି ପାଟ ଶାଢ଼ୀ ପିନ୍ଧିଛି। ଯେ ପାଟ ଶାଢ଼ୀ ପିନ୍ଧିବୁ, ନାମ ନବୁରେ। ଆଜି କାମ ତ ତୋତେ କରେଇବି ମୁଁ। ହଉ, କଟାକଟି ସବୁ ନଈରୁ କଳସ ବାଲ୍ଟି ଧରିବୁ, ଆଜି ବାଲ୍ଟି ଧରିବୁ, ସବୁ ରେଡ଼ି ହ। ମୁଁ ଏଇଠି ରେଡ଼ି। ମୋ ଶାଢ଼ୀଟା କେମିତି ଦେଖାଯାଉଛି କହିବେ ସମସ୍ତେ। ମାମା, କେମିତି ଦେଖାଯାଉଛି? ମୋର କିଛି ଶାଢ଼ୀ ନୁହେଁ ଆଜ୍ଞା, ସବୁ ମୋ ମାମାର ଦାନ। ଦି ଜଣ ରେଡ଼ି ହେଇଗଲୁ ଶାଢ଼ୀ ପିନ୍ଧିକି। ସେମାନେ ଆମକୁ ଗାଳି ଦେଲେଣି ଜଲ୍ଦି ଆସ ବୋଲି, ଆମେ ଯାଉଛୁ। ଚାଲ। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍।
ସେଠି ଘୁରୁ ଘୁରୁ ହେଇଯାଉଛି ଶାଢ଼ୀ ପିନ୍ଧିଛି ବୋଲି।
ଲକ୍ଷ୍ମୀର ଦେଖନ୍ତୁ, ଲକ୍ଷ୍ମୀ ପାଟ ଶାଢ଼ୀ ପିନ୍ଧିଛି। ଏଇଠି ମୋ ମାମା ଆଉ ଲକ୍ଷ୍ମୀ ମାମା ଆମକୁ ବାଟଉଛନ୍ତି। ଆମର ଏଇଠି ସବୁ ଛୁଆ ରେଡ଼ି ଶାଢ଼ୀ ପିନ୍ଧି। ପୂଜାକୁ ଦେଖନ୍ତୁ, ସବୁ ମହିମା ଚୌଧୁରୀ ଆଉ ଗୋଟେ ଗୋଟେ ଶିଳ୍ପା ସେଠୀ। ଠାକୁରଙ୍କୁ ବାଟ ଛାଡ଼।
ତ ଦେଖିପାରୁଥିବେ, ଏବେ ଆମେ ସବୁ ବାହାରି ଆସିଲୁଣି। ଏଇଠି ପୂଜା ଧରିଛି ଏବଂ ସମସ୍ତେ ଯାଉଛନ୍ତି। ତ ଦେଖିପାରୁଥିବେ, ଏବେ ଆମେ ନଈକୁ ଯାଉଛୁ ପୂଜା କରିବା ପାଇଁ। ତ କେମିତି ଲାଗିଲା ଆପଣମାନେ ଜଣେଇବେ। ଇଏ ଆମର ମେଣ୍ଢା ନାୟକାଣୀ, ପୂଜା କରିବେ ଆଜି ଶାଢ଼ୀ ପିନ୍ଧିକି। ଆମର ବାଜାବାଲା ଏବଂ ପୂଜା ଆଦି ଏବଂ ଏମାନେ ସବୁ ଯାଉଛନ୍ତି। ତ ଏମାନେ ସବୁ ଯାଉଛନ୍ତି ନଈକୁ। ସେ ଶାଢ଼ୀ ପିନ୍ଧିଲାନି, ସେ ଶାଢ଼ୀ ପିନ୍ଧିଲାନି। ତ ଏବେ ଆମେ ନଈ ପାଖକୁ ପହଞ୍ଚି ଗଲୁଣି। ଆଉ ମେଣ୍ଢା ନାୟକଣୀ ଆମର ଆଗରେ ଆଗରେ ଚାଲିଛନ୍ତି ପୁରା ବାଜାବାଲାଙ୍କ ସହିତ। ସିଏ ପିଛାକୁ ଅନଉନାହାନ୍ତି। ଏଇ ଏଇ, ଏ ପିଛାକୁ ଅନା। ସେ ପୁରା ବାଜା ଲୋକ, ବାଜାବାଲାଙ୍କ ସହିତ ପୁରା ମିଶି ଯାଇଛନ୍ତି। ସେ ପୁରା ବାଜାବାଲାଙ୍କ ସହିତ ମିଶି ଯାଇଛନ୍ତି। ତ ସନ୍ଧ୍ୟା ହେଇ ଆସିଲାଣି, ସେଥିଲାଗି ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଦେଖନ୍ତୁ, ଆମେ ନଈ ପାଖରେ ପହଞ୍ଚି ଯାଉଛୁ। ଇଏ ପୁରା ଆମର ସୁନ୍ଦରୀ। କାମ ପଡ଼ିଯିବ ନା ଏବେ ମେଣ୍ଢା ନାୟକଣୀଙ୍କର, ଏତେ ଚୁଟି ବାନ୍ଧି ଦେଇକି ଧାଇଁଛନ୍ତି ଶାଢ଼ୀ ଟେକିକି।
ଚାଲି ପାରୁନି, ଶାଢ଼ୀଟା ପିନ୍ଧିଛି ଯେ ଏମିତି ମୁଁ ଚାଲି ପାରୁନି। ଛନ୍ଦି ହୁଏ ଆଜି ଛନ୍ଦି।
ଆଜି ଛନ୍ଦି ହେଇଯାଉଛି ଶାଢ଼ୀ ପିନ୍ଧିକି। ଏମାନେ ତ ପୁରା ପିଛାରେ କହିବୁ ଯେମିତି କିଛି କେତେ ପିଛାରେ ଏମାନେ ସବୁ। ଆଉ ଆମମାନେ ବହୁତ ଆଗକୁ ପଳେଇ ଆସିଲୁଣି ସେମାନଙ୍କଠୁ। ମେଣ୍ଢା ନାଗିଣୀ ଆମର କେତେ କଷ୍ଟ କରୁଛନ୍ତି ଶାଢ଼ୀକୁ ଟେକି ଟୁକାକି ପୁରା ପୂଜା କରିବେ ବୋଲି। ଆଉ ଇଏ ଦେଖ, ଇଏ ଗୋଟେ ଡ୍ୟାନ୍ସ କରୁଛି ଆମର। ଆଉ କିଏ ଆସିନାହାନ୍ତି। ଏଠି ଡ୍ୟାନ୍ସ କରି କରିକା ଯାଉଛି। ତାକୁ ପୂଜା ଦେଇ ଡାକିଲେ, ଆସେ କାମରେ ସାହାଯ୍ୟ କରିବୁ। ଆଜି ଟିକେ ଅଧିକ କାମ ପଡ଼ିଯାଇଥିବ ପୂଜା ଆଦିକୁ, ମୁଁ ବୁଝିପାରୁଛି।
କିଏ ଲୋ ସେ ଭଙ୍ଗା ସରଟା ଆଣିଛି? କାହାର ବୁଦ୍ଧି?
ଏବେ ପୂଜା କରିବାରେ ପୁରା ଲାଗିଗଲେଣି।
ତାଙ୍କୁ ଟିକେ ଦେଖା।
ଏମାନେ ସବୁ, ସିଏ ପୁରା ଫଟୋ ଉଠା ପାଗଳ ଦି ଜଣ। ଇଏ ଗୋଟେ ଇଏ ଏ ସୁନ୍ଦରୀ ଆମର। ତ ଏଠି ପୂଜା ଆଦି ପୂଜା କରୁଛି ଆମର। ଆଉ ଏଠି ସୋନାଲି ନାନା ତାକୁ ସାହାଯ୍ୟ କରୁଛି। ଆଉ ଏମାନେ ସବୁ ଫଟୋ ଉଠେଇବାରେ ପୁରା ବିଜି, କଣ ପାଇଁ ଶାଢ଼ୀ ପିନ୍ଧି ଦେଇଛନ୍ତି ସବୁ। ତ ଏଇ ଦେଖୁଥିବେ, ପୂଜା ଚାଲିଛି ଆମର। ପୂଜା ଆଦି ସେ ପୁରା ଥକି ଗଲାଣି। ନଈରେ ପୂଜା କରିବା, ସେ ପୁରା ଥକି ଗଲାଣି। କାହିଁକିନା ଭୋଗ ଚକୁଟୁଛି, ଭୋଗ ଦବ ଠାକୁରାଣୀଙ୍କ ପାଖରେ।
ସେପଟ ଗୋଟେ ଫଟୋ।
ହଁ, ଫଟୋ ଉଠାଉଛନ୍ତି ହିରୋଇନ ମାନେ ସବୁ, ଫଟୋ ଉଠାଉଛନ୍ତି ଆମର। ଆମମାନେ ଏବେ ନଈରୁ ପଳେଇ ଆସିଛୁ। ଏବେ ଏଇଠି ପୂଜା ହବ, ମାଆଙ୍କୁ ପୂଜା ହବ। ସୋ ଆମମାନେ ସବୁ ଏଇଠି ପଳେଇ ଆସିଛୁ। ସେଇଠି ଫଟୋ ଉଠେଇ ପାରିଲୁନି ନା, ମନଟା ଦୁଃଖ ହେଇଗଲା, ଜାଣିଥିଲି ତ ପଳେଇ ଆସିଛୁ। ତ ଏବେ ଏଇଠି ମାଆଙ୍କ ପାଇଁ ପୁଣି ପୂଜା ହବ। ପୁଣି ଇଏ ପୂଜା କରିବ, ନଈରୁ ପୂଜା କରିକି ଆସିଲା ପୁଣି ଏଇଠି ପୂଜା। ତ ଏବେ ପୂଜା ଚାଲିଛି, ଭୋଗ ଦିଆ ସରିଲା। ସେ ପୁରା ବ୍ୟସ୍ତ ବହୁଳ ହେଇଗଲାଣି। ମେଘ ହେଲା ବୋଲି ନଈରୁ ପଳେଇ ଆସିଲୁ। ସୋନାଲ ନା ହାଏ କହୁଥିଲୁ ବା, ହାଏ। ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁଣି। ଏବେ ମନ୍ଦିର ଆଗରେ ପୂଜା ହବ। ସେ ପୁରା ଥକି ବି ସାରିଲାଣି, କିନ୍ତୁ ଏବେ ମନ୍ଦିର ଆଗରେ ପୂଜା ହବ। ସୋ ଦେଖିପାରୁଥିବେ, ଆମ କାଳିଆ ସାଆନ୍ତେ ପୁରା ବସିଛନ୍ତି ଆଉ ଏଇଠି ବି ପୂଜା ଚାଲିଛି।
ଘଣ୍ଟ ପିଟ ଗୁଡୁଲାନି।
ଏବେ ନଡ଼ିଆ ପିଟା ଚାଲିଛି, ପ୍ରଥମ ନଡ଼ିଆ ମାଙ୍କ ପାଖରେ। ଆଜି ଥାର୍ଡ଼ ପାଳି ଯେହେତୁ। ତ ଏଇଠି ପୂଜା ଭୋଗ ଲାଗି ଯାଇଛି। ନ ଆସେ ଯା। ଏବେ ଆଳତି ଚାଲିଛି ମାଙ୍କର।
ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମଣୀ ତତକାଳ ଲିପିଣ ମୁରୁଜ ପାଡ଼ିଲା, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ।
ଆମର ଆଳତି ସରିଯାଇଛି, ମା ପୂଜା ହେଇସାରିଲେଣି ଆମର ପୁରା। ଏବେ ଭୋଗ କଟାକୁଟି ଚାଲିବ। ଆମର ପୂଜା ଆଳତି ଦେଇ ସାରିଲୁଣି। ଏବେ ଆମେ 2 ଜଣ ରେଡ଼ି, ସମସ୍ତେ ଯାଇଛନ୍ତି କାମରେ। ଆମେ ଏବେ ଭୋଗ କାଟିବୁ ଆଉ ସବୁ ପୂଜା ଷ୍ଟାର୍ଟ ହେଇସାରିଲାଣି। ଏବେ କ'ଣ କରିବା କହ? ଏବେ ଭୋଗ କଟା ହବ। ଚାଲନ୍ତୁ। ପୁରା କାମ ଆଜି ଶାଢ଼ୀ ପିନ୍ଧିକି ଯେଉଁ ନାମଟା ନେଇଛି ମୁଁ ଆଜି ନଈରେ କେତେ
ଆଜି ଯୋଉ ବର୍ଷା ହଉଛି, ପୁରା ବାମ୍ଫ ସହି ସହି।
ଆମେ ଜାଣିଥିଲି ଏମିତି ବର୍ଷା ହବ, ମାନେ ଆମ ସବୁ ଧୋକାବାଜ କାମଟେ ହେଇଗଲା। ମାନେ ଆମେ ଯେତେବେଳେ ଶାଢ଼ୀ ପିନ୍ଧୁଥିଲୁ, ପୁରା ଏତେ ଜୋରସେ ଖରା ହେଲା, ଆମେ ପୁରା ଖୁସି ହେଇକି ଶାଢ଼ୀ ପିନ୍ଧିଲୁ।
ଶାଢ଼ୀ ପିନ୍ଧି ସାରିଲା ପରେ ମୁଣ୍ଡ ଗରମ ପୁରା।
ଜଷ୍ଟ ଶାଢ଼ୀ ପିନ୍ଧି ସାରିଲା ପରେ ନମସ୍କାର। ଆସିଛନ୍ତି ଠାକୁର ଦେଖିବା ପାଇଁ। ଇଏ ହେଉଛନ୍ତି ତାଙ୍କ ସୁପୁତ୍ରୀ ଲିଜା, ଇଏ ତାଙ୍କର ବଡ଼ କନ୍ୟା ପୂଜା। ଆମର ଏଇଠି ସବୁ ରୁବି, ଗୁଡୁଲାନି, ଲକ୍ଷୀ, ଆମର କ'ଣ ସୁଇଟି, ଫଳମୂଳ କଟା ଚାଲିଛି। ଆସନ୍ତୁ ଯେଉଁମାନେ ଭୋଗ ଖାଇବେ। କ'ଣ କହୁଛ ଗୁଡୁଲାନି?
ପନିକି ଆଣ, ରାତି ପାଇଯିବ।
ମୋତେ ନଡ଼ିଆ କୋରା ଶିଖାଉଛନ୍ତି ଆଈ। ଆଈ, କ'ଣ କହୁଥିଲ କୁହ ଟିକେ?
ଆଈ କହୁଥିଲେ ଯେ କେମିତି ମୋ ନାତୁଣୀ ଯାଇକି କେମିତି କରିକି ରୋଷେଇ କରିକି ଦବ ଖାଇବାକୁ।
ମୁଁ ସବୁ କରି ଶିଖିଛି। ଏଇ ଦେଲୁ ନଡ଼ିଆ କରିବି, କାହିଁକିନା ମୁଁ ଏବେ ନଡ଼ିଆ କରିବା ଟ୍ରେନିଂ ନେଉଛି। ଚାଲନ୍ତୁ ମୋ ସହିତ ଆପଣମାନେ ଟ୍ରେନିଂ
ସବୁ
ଟ୍ରେନିଂ ଦେଉଛନ୍ତି ମିଟୁ ଆଉ ଡାର୍ଲିଂ। ଏଇଟା ଅନ୍ଧାର ଦେଖାଉ, ସରି, ଆପଣଙ୍କୁ ଦେଖାଯିବ। ସେମାନେ ବାଣ୍ଟନ୍ତୁ, କେତେ ଭୋଗ ବାଣ୍ଟୁଛନ୍ତି। ହଁ, ନା ନା, ଭୋଗ ବଣ୍ଟା ହେଉଛି, ରହ। ହଁ, ବାଣ୍ଟନ୍ତୁ, ରହ। ଭୋଗ ନିଅ। ତମ ଘର ତ କବାଟ ଖୋଲିଲେନି, ତମକୁ ଦେଇଦେବି। ଆମର ଏବେ ଭୋଗ ବଣ୍ଟା ଚାଲିଛି। ଲକ୍ଷ୍ମୀର ମୋର ପୁରା
ବାଲ୍ଟି ପୁରା ଭୋଗ ନେଇକି ବାଣ୍ଟୁଛୁ। ଦେଖ, ଭୋଗଟାକୁ ଦେଖେ, ଭୋଗଟାକୁ ଦେଖେ। ଥକା ଲାଗିଲାଣି ଭାରି।
ଭୋଗ ବଣ୍ଟା ସରିଲାଣି। ଆମେ ଭୋଗ ବାଣ୍ଟି ସାରିଲା ପରେ ଏବେ ବସିଛୁ। ଆଉ ଏଇଠି ଛୁଆ ସବୁ ଫଟୋ ଉଠାଉଛନ୍ତି। ମୁଁ ଏଇଠି ତ ଆମର ପୂଜା ସରିଗଲାଣି। ଆଉ ପୂଜା ସାରିକି ଆମେ ଘରକୁ ଆସିକି ମୁଁ ପୁରା ଶାଢ଼ୀ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇସାରିଲିଣି, କାହିଁକିନା ଏତେ ଆଜି କଷ୍ଟ ମୋତେ ହେଇଛି, କାହିଁକିନା ପୂଜାରେ ଏତେ ମାନେ ଶାଢ଼ୀ ପିନ୍ଧିକି ବର୍ଷା ପକାଇଦେଲା। ଆମର ଭୁଲ ହେଇଗଲା ସେଟା ପିନ୍ଧିକି, ହେଲେ ପିନ୍ଧି ଦେଇଥିଲୁ ତ ତାପରେ ଆଉ କିଛି କରିପାରିବୁନି। ତ ବହୁତ ମାନେ ଆଜି ମୋତେ ଆଜି ବହୁତ କଷ୍ଟ ଲାଗିଲା ପୂଜା କଲା ବେଳକୁ। ତାପରେ ବି ଚଳିବ, ବର୍ଷରେ ଏମିତି ତ ହୁଏ ମଝିରେ ମଝିରେ। ଆମର ଓଷାଟା ବର୍ଷରେ ଥରେ ହିଁ ଆସେ, ବହୁତ ଭଲ ଲାଗେ। ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ମିସ୍ କରୁଥିବେ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ଏନ୍ଜୟ କରୁଥିବେ। ତା ସହିତ ଝଗଡ଼ା ବି ଲାଗୁଥିବେ, କାହିଁକିନା ଖୁଦୁରୁକୁଣୀ ଓଷାର ଗୋଟେ ଅନ୍ୟ ନାମ ହେଉଛି ଝଗଡ଼ା ଲାଗିବା, ରାଗ ରୁଷା ସବୁ। ଆଉ ଆମର ବି ସମସ୍ତଙ୍କର ସେମିତି ସବୁ ଭଲରେ ଚାଲେ। ଲାଷ୍ଟରେ ଯଦି କିଛି ବି ଅସୁବିଧା ହେବ, ପୁଣି ଆମେ ସମସ୍ତେ ମିଶିକି ସବୁ ସବୁ କ୍ଲିଅର୍ କରୁ ଆଉ ଭଲ ଲାଗେ ସମସ୍ତଙ୍କୁ ଆମ ଓଷା। ଆଜିର ବ୍ଲଗ୍ଟା ମୁଁ ଜାଣିନି କେମିତି କ'ଣ ସୁଟ୍ ହେଇଛି, କାହିଁକିନା ମୁଁ ପୁରା ପୂଜାରେ ବ୍ୟସ୍ତ ଥିଲି। ମୁଁ ଯେତିକି ଟିକେ ଟିକେ କ୍ଲିପ୍ ନିଜେ ନିଜେ ନେଇଛି, ଆଉ କେତେଟା ନେଇଯାଇଛନ୍ତି ଆମ ଛୁଆମାନେ। ମୁଁ ତାଙ୍କୁ କହିଥିଲି ଯେ ଟିକେ ଟିକେ କ୍ଲିପ୍ ସୁଟ୍ କରିଦେଇଥିବ, ମୁଁ ବ୍ଲଗ୍ରେ ଛାଡ଼ିବି ବୋଲି। ତ ଛୁଆ ଯେଉଁମାନେ ବି ସବୁ ଭିଡ଼ିଓ ମୋର ସୁଟ୍ କରିଦେଇଛନ୍ତି, ସେମାନଙ୍କୁ ଭିଡ଼ିଓ ତରଫରୁ, ମୋ ତରଫରୁ ଭିଡ଼ିଓରେ thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି କିଛି ବି ଭୁଲ ରହିଯାଇଥିବ, ତାହେଲେ ପ୍ଲିଜ୍ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।